କଳାକାରମାନଙ୍କୁ ଭଲ ପାଆନ୍ତିନି ଲୋକମାନେ। କଳାକାରକୁ ଭଲ ପାଇବାର ବାଟ ଏମାନେ କରନ୍ତିନି। ଦୁଇ ଚାରି ଜଣ କଳାକାରଙ୍କ ପାଇଁ ସବୁ କଳାକାର ନିନ୍ଦିତ ହୁଅନ୍ତି। ଏଫଆଇଆର୍ ହେଇଛି। ଦୈତାରୀ ପଣ୍ଡା ଯିଏ ଅଛନ୍ତି, ବର୍ଷିଆନ ଅଭିନେତା, ନାଁକର ଅଭିନେତା, ସେ ପାର୍ବତୀ ଗଣନାଟ୍ୟରେ 2022-23 ମସିହା ଯାତ୍ରାରେ ଯୋଗ ଦେବା ପାଇଁ ଚୁକ୍ତିବଦ୍ଧ ହୋଇ ଦରମାର ଅଧା ପଇସା ଆଡ଼ଭାନ୍ସ ଆକାରରେ ନେଇଥିଲେ। ଆଉ ଅଧାକ ମାଗୁଥିଲେ, ମାଲିକ ଦେବାକୁ ସକ୍ଷମ ହେଲେନି ବା ମନା କଲେ ବୋଲି ସେ ନାପତ୍ତା ରହିଲେ। 20 ତାରିଖ, 21 ତାରିଖକୁ ଜଏନ୍ କରିବା କଥା ତାଙ୍କ ପାର୍ଟିରେ ଜଏନ୍ କଲେ ନାହିଁ। 21, 15 ଦିନ ଅପେକ୍ଷା କଲା ପରେ ଆଜି ଖବରକାଗଜରେ ନୋଟିସ୍ ଦିଆଗଲା, ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା। ଯେ ମୋର ଧାରଣା ଥିଲା ଯେ ବଡ଼ ବଡ଼ କଳାକାରମାନେ କରୋନା ପରେ ସଚେତନ ହେବେ, କରୋନା ଯେଉଁ ଦୁଃଖ ଦେଲା, ଯେଉଁ ଶିକ୍ଷା ଦେଲା, ସଚେତନ ହେବେ। ଯାତ୍ରା ଯେଉଁ ପ୍ରକାର ଆଗରୁ ଯେଉଁ ପରିସ୍ଥିତି ଥିଲା, ମାଲିକମାନଙ୍କୁ ଠକୁଥିଲେ, ପଇସା ବହୁତ ନେଇଯାଉଥିଲେ, ସବୁ ଲୁଚାଚୋରାରେ ଚାଲିଥିଲା, ସେଇଟା ବଦଳିଯିବ, ସମସ୍ତେ ସଚେତନ ହେବେ। କିନ୍ତୁ ହେଲା ନାହିଁ, ତାଠୁ ଅଧିକ ଆହୁରି କଦର୍ଯ୍ୟ ଭାବରେ ସବୁ ରୂପ ବାହାରୁଛି। ଦୈତାରୀ ବାବୁ ନାଇଁ, ଅସହାୟତା ନାହିଁ ତାଙ୍କର। ସିଏ ଆଗରୁ ଆମ ଆଗରୁ ମାଲିକଙ୍କୁ, ଦୁଇ ଜଣ ମାଲିକଙ୍କୁ ଠକିଛନ୍ତି। ଠକିବା ତାଙ୍କର ବ୍ୟକ୍ତି ମାନେ ପ୍ରବୃତ୍ତି ତାଙ୍କର। ସିଏ ନିଜେ କଥା ହୁଅନ୍ତିନି। ତାଙ୍କ ବାପା ଥିଲାବେଳେ ତାଙ୍କ ବାପା କଥା ହୁଅନ୍ତି ମାଲିକମାନଙ୍କ ସାଙ୍ଗରେ, ଏବେ ତାଙ୍କ ପତ୍ନୀ କଥା ହେଉଛନ୍ତି ମାଲିକମାନଙ୍କ ସାଙ୍ଗରେ। ସିଏ କାହା ସହିତ ସିଧା କଥା ହୁଅନ୍ତିନି। ନିଜକୁ ବହୁତ ସରଳ ଶୋ କରନ୍ତି, କିନ୍ତୁ ସେ ସରଳ ନୁହନ୍ତି। ସେ ମଞ୍ଚ ବାହାରେ, ମଞ୍ଚରେ ଯେମିତି ଖଳନାୟକ ଅଭିନୟ କରନ୍ତି, ମଞ୍ଚ ବାହାରେ ତାଙ୍କର ସେ ଅଭିନୟ ଭାରି ସରଳ ସୁନ୍ଦର ଭାବରେ କରନ୍ତି। ଯେ ତାଙ୍କର କିଛି ମଜବୁରି ନଥିଲା, ତାଙ୍କ ମାଲିକ କିଛି ଅଭାବ ରଖିନଥିଲେ। ମାଲିକ, ଏଇ ଯେଉଁ ମାଲିକ, ରାଜଧାନୀ ପାର୍ବତୀ ଯେଉଁ ମାଲିକ ଅଛନ୍ତି, ସେ ବହୁତ କଳାକାରଙ୍କୁ ଭଲ ପାଆନ୍ତି ଏବଂ କଳାକାର ଯାହା ପଇସା ମାଗନ୍ତି ତାଙ୍କର ଅଧିକା ପଇସା ଦିଅନ୍ତି। କଳାକାରମାନଙ୍କ ପ୍ରତି ଭଲ ପାଇବା ନାହିଁ, ଲୋକମାନଙ୍କର ଭଲ ପାଇବା ନାହିଁ, କଳାକାରଙ୍କୁ ଘୃଣା କରନ୍ତି। ଆପଣ ଦେଖିବେ, ଯେହେତୁ ଆମେ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛୁ, କଳାକାରମାନେ ଗାଁକୁ ଗଲେ ଲୋକ ଘର ଦିଅନ୍ତିନି। କଳାକାରମାନଙ୍କୁ ଭଲ ପାଆନ୍ତିନି ଲୋକମାନେ। କଳାକାରକୁ ଭଲ ପାଇବାର ବାଟ ଏମାନେ କରନ୍ତିନି। ଦୁଇ ଚାରି ଜଣ କଳାକାରଙ୍କ ପାଇଁ ସବୁ କଳାକାର ନିନ୍ଦିତ ହୁଅନ୍ତି। ଏ ଯେ କଳାକାରମାନେ ବହୁତ ପଇସା ନେଇଯିବା, ମାଲିକଙ୍କ ପାଖକୁ ନ ଆସିବା, ମାଲିକଙ୍କୁ ଠକିଦେବା, ଲିଗାଲି ପଇସା ନ ନେବା, ଲୁଚେଇକି ପଇସା ନେବା, ବର୍ଷକ ପଇସା ନେବା, ପଇସା ନେଇକି ନ ଆସିବା, ଆଉ ଗୋଟେ ପାର୍ଟି ପଳେଇବା, ମାଲିକ ମାଲିକ ଲଢ଼େଇ କରି ନିଜେ ଆଉ ଗୋଟେ ପାର୍ଟି ରହିଯିବା, ଏ ଯେଉଁ ସୁବିଧାବାଦର କଥା ଅଛି, ମୁଁ ଖାଲି ଦୈତାରୀ ବାବୁଙ୍କ କଥା କହିବିନି। ମୁଁ ଚାହିଁବି ଯାତ୍ରା ଜଗତର ଏଇ ଧାରାଟା ସମ୍ପୂର୍ଣ୍ଣ ଏବେଠୁ ବନ୍ଦ ହେବ। ଏ ବାବଦରେ ଆଇନଗତ ଯାହା ଅଛି ସବୁ କରାଯିବ। ଦୂର ଏହା କରାଯାଇପାରିବ, ଯେହେତୁ ବଡ଼ ବଡ଼ ଜାଗାରେ ସେ ଅଛନ୍ତି। ଯିଏ ମାଲିକ ଅଛନ୍ତି, ଯାତ୍ରା ପାର୍ଟିର ମାଲିକ ଯିଏ ଅଛନ୍ତି, ସେ ହେଉଛନ୍ତି ଉପସଭାପତି ଯାତ୍ରା ମାଲିକ ସଂଘର। ଯିଏ ଯାହାଙ୍କ କଥା ମୁଁ କହୁଛି, ଦୈତାରୀ ପଣ୍ଡା, ସିଏ ହେଉଛନ୍ତି କଳାକାର ସଂଘର ସଭାପତି ଏବଂ ଉଭୟ ନାଁରେ ପ୍ରତିଷ୍ଠାରେ ବହୁତ ପରିଚିତ। ମୁଁ ଚାହିଁବିନି ଏମାନେ ଆଇନଗତ କିଛି ଆଇନଙ୍କ ଉପରେ କିଛି ପକଡ଼ ରଖୁ ବା ଆଇନକୁ ଏମାନେ ଫାଙ୍କନ୍ତୁ। ଏମାନେ ଆଇନକୁ ମାନନ୍ତୁ, ଏଗ୍ରିମେଣ୍ଟକୁ ମାନନ୍ତୁ, ବର୍ଷେ କଥା ଦେଇଥିଲେ କାମ କରନ୍ତୁ। ନହେଲେ ମାଲିକଙ୍କର ସେ 40ଟା କମିଟି, ଦୈତାରୀ ପଣ୍ଡା ରହିବେ କହି 40ଟି କମିଟିର ଏଗ୍ରିମେଣ୍ଟ ତାଙ୍କ ମ୍ୟାନେଜର କରିଥିଲା, 40 କମିଟିର ପଇସା ଫେରାଇବେ। ତାଙ୍କର ଯେଉଁ ବର୍ତ୍ତମାନ 2 କୋଟି 3 କୋଟି ଟଙ୍କାର କ୍ଷତି ହେବ, ସେ କ୍ଷତିଟା ବି ଦୈତାରୀ ପଣ୍ଡା ଦେବେ ଯଦି ନ ଆସିବେ। ବହୁତ କଥା ହେବ, ଆଇନ ଆଗକୁ ବହୁତ ଯିବ, ଏ କଥା ବହୁତ ଆଗକୁ ଯିବ, ଶେଷ ହେବା ପର୍ଯ୍ୟନ୍ତ ଯିବ। ଔପଦା ଥାନାରେ ଅନଲାଇନ୍ ଏଫଆଇଆର୍ ଆଜି ସକାଳେ ହେଲା। ଆଜି ଦୁଇଟା ଖବରକାଗଜରେ ବାହାରିଛି, ତାଙ୍କ ନାଁରେ ନୋଟିସ୍ ବାହାରିଛି, 15 ଦିନ ହେଇଗଲା କାମରେ କାହିଁ ଜଏନ୍ କରିନାହାନ୍ତି। ଆପରେ ଆହୁରି ଅନେକ କଥା ଅଛି, ପଛକୁ ପଛ କରାଯିବ। ଏତଲା ମୁଁ କରିଛି, ଯେହେତୁ ମୁଁ ତାଙ୍କର କାର୍ଯ୍ୟନିର୍ବାହୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଛି ରାଜଧାନୀ ମିଡ଼ିଆ ହାଉସ୍ର। ରାଜଧାନୀ ମିଡ଼ିଆ ହାଉସ୍ ଅଣ୍ଡରରେ ପାର୍ବତୀ ଆଉ ରାଜଧାନୀ ପାର୍ଟି। ଏଣୁ ମୁଁ ଏତଲା କରିଛି, ମୁଁ ଏଗ୍ରିମେଣ୍ଟ କରିଥିଲି।